ଆରସିବିର କମାଲ, କମ୍ ସ୍କୋର କରି ମଧ୍ୟ ଲକ୍ଷ୍ନୌକୁ ଦେଲା ମାତ୍। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2023 ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ନଅତମ ମ୍ୟାଚ୍ରେ ନିଜର ପାଞ୍ଚମ ବିଜୟ ହାସଲ କରିଛି। ସୋମବାର ଲକ୍ଷ୍ନୌରେ ଖେଳାଯାଇଥିବା ଆରସିବି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ 18 ରନରେ ମାତ୍ ଦେଇଛି। ପ୍ରଥମେ ବ୍ୟାଟ୍ କରି ବେଙ୍ଗାଲୁରୁ 126 ରନ୍ କରିଥିବା ବେଳେ ଜବାବରେ ଲକ୍ଷ୍ନୌ 9.5 ଓଭରରେ 108 ରନ୍ କରି ଅଲ୍ ଆଉଟ୍ ହୋଇଯାଇଛି। ଲକ୍ଷ୍ନୌ ସୁପର ଜାୟାଣ୍ଟସ ପକ୍ଷରୁ କ୍ରିଷ୍ଣା ଗୌତମ ସର୍ବାଧିକ 23 ରନ୍ କରିଥିବା ବେଳେ ଅମିତ ମିଶ୍ରା 19 ରନ୍, କୁନାଲ ପାଣ୍ଡେ 14 ଓ ନବୀନ ଉଲ୍ 13 ରନ୍ କରିଥିଲେ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର ଦେଇଥିବା ମାତ୍ର 127 ରନ୍ର ଟାର୍ଗେଟକୁ ପୂରା କରିବାକୁ ଲକ୍ଷ୍ନୌକୁ ଅନେକ ସଂଘର୍ଷ କରିବାକୁ ପଡ଼ିଥିଲା। ବେଙ୍ଗାଲୁରୁ ଭଳି ମଧ୍ୟ ଲକ୍ଷ୍ନୌ ବ୍ୟାଟ୍ସମ୍ୟାନମାନେ ବଡ଼ ସ୍କୋର କରିବାରେ ବିଫଳ ହୋଇଥିଲେ। ପ୍ରଥମ ଓଭରରେ 2 ବଲରେ ଦଳର ପ୍ରଥମ ୱିକେଟ୍ ହରାଇଥିଲା। ବ୍ୟାଟ୍ରେ ଦୁର୍ବଳ କରିଥିବା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲିଂରେ ଲକ୍ଷ୍ନୌକୁ ବାନ୍ଧି ଦେଇଥିଲା। ଦଳର କୌଣସି ବ୍ୟାଟର 30 ରନ୍ ବି ପୂରା କରିପାରିନଥିଲେ।